ହେତୁବାଦୀ ଗୋଟେ ନିର୍ଦ୍ଦିଷ୍ଟ ମତବାଦରେ ବିଶ୍ୱାସ କରୁଛନ୍ତି। ସେମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି। ସେମାନେ କୌଣସି ଆମର ଯେଉଁ ଧାର୍ମିକ ଆଦବ କାଇଦା ତାକୁ ମାନନ୍ତି ନାହିଁ। ତା ଉପରେ ତାଙ୍କର ବିଶ୍ୱାସ ଆସ୍ଥା ନାହିଁ। ସେମାନେ ତାଙ୍କ ନିଜସ୍ୱ ମାର୍ଗରେ ଚାଲିଛନ୍ତି। ଏବେ ଗୋଟେ କନଫରେନ୍ସ ପଞ୍ଜାବ ବର୍ଣ୍ଣାଲା ହେବାକୁ ଯାଉଛି, 2 ଦିନ ଧରିକି ଚାଲିବ ତାଙ୍କର। ସେମାନେ ଗୋଟେ ଗୋଷ୍ଠୀ ଏବଂ ତାଙ୍କର ମତବାଦ ଭିନ୍ନ, ତାଙ୍କର ନୀତି ନିୟମ ଭିନ୍ନ। ତ ତେଣୁ ଆମେ ମୋର କହିବା କଥା, ସେମାନେ ଆମରି ଭିତରର ମଣିଷ, ଆମରି ସାଙ୍ଗସାଥି, ଆମରି ଭାଇ ବନ୍ଧୁ। ସେମାନେ ହେତୁବାଦୀ ଗୋଷ୍ଠୀ ଗଠନ କରିଛନ୍ତି। ସେମିତି ଆମ ଭିତରେ ମଧ୍ୟ ଅନ୍ୟାନ୍ୟ ଗୋଷ୍ଠୀ ରହିଛି। କିନ୍ତୁ ଆପଣ ଯେଉଁଟା ଏବେ କହିଲେ, ବିଶେଷ ଭାବରେ ପରାଗରେ ମଟନ୍ ବିରିୟାନୀ କରି ଖାଇବା ଏବଂ ତାକୁ ପ୍ରଚାର କରିବା ଯେ ଆମେ ଏଟାକୁ ମାନୁନୁ, ସେଥିପାଇଁ ଏହା କରୁଛୁ, ସେଇଟା ଠିକ୍ ନୁହେଁ ବୋଲି ମୋର ମନେ ହେଉଛି। କାହିଁକିନା ଅନ୍ତତଃ ଆପଣ ଯାହା ଧର୍ମକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଏହା ଏକ ସାଇଣ୍ଟିଫିକ୍ ଜିନିଷ। ଏଥିରେ କୁହାଯାଇଛି ଶରୀର ଉପରେ ମଧ୍ୟ ତାର ପ୍ରଭାବ ଅଛି। ଯେଉଁ ଖାଦ୍ୟ ସେ ସମୟରେ ରହିଲେ ଆମର କ୍ଷତି କରିବ ବୋଲି କୁହାଯାଉଛି। ତ ତେଣୁ ଯଦିଓ କିଛି କିଛି ଲୋକ ତାକୁ ମାନୁନାହାନ୍ତି, କିନ୍ତୁ ଯେହେତୁ ସାରା ଭାରତବର୍ଷରେ, ସାରା ପୃଥିବୀରେ ପରାଗ ଏବଂ ଗ୍ରହଣକୁ ନେଇକରି ଏଇସବୁ ମତବାଦ ଚାଲିଛି, ଯେଉଁ ପ୍ରାକ୍ଟିସ୍ ଅଛି, ସେ ପ୍ରାକ୍ଟିସଟାକୁ ଆମେ ମାନିବା ଉଚିତ। ସେମାନେ ନ ମାନିବାଟାକୁ ମୁଁ ଭଲରେ ନେଉନାହିଁ, କିନ୍ତୁ ମୋର ୟା ଭିତରେ ତାଙ୍କ ନିର୍ଦ୍ଦିଷ୍ଟ ମତବାଦ ସେ ଚାଲିଛନ୍ତି। ତେଣୁ ତାଙ୍କ ବିଷୟରେ ତାଙ୍କୁ ଆକ୍ଷେପ କରିବାର ନାହିଁ, ତାଙ୍କ ବିଷୟରେ ବିଶେଷ କିଛି କହିବାର ନାହିଁ। କିନ୍ତୁ ଏଇ ଯେଉଁ ମଟନ୍ ବିରିୟାନୀ ଖାଇବା ଏବଂ ତାକୁ ପ୍ରଚାର କରିବା, ଏଇଟା ଠିକ୍ କଥା ନୁହଁ। ଶୁଣନ୍ତୁ, ନାଇଁ ଶୁଣନ୍ତୁ, କୁଠାର ଆମେ ଯଦି ଧର୍ମ ଭାବନାକୁ ନିର୍ଦ୍ଦିଷ୍ଟ ଭାବରେ ଜାବୁଡ଼ିକିରି ଧରିବା, ତାହେଲେ ନିଶ୍ଚିତ କୁଠାରଘାତ ବୋଲି କହିବା। କିନ୍ତୁ ଯଦି ଆମେ ଧର୍ମ ଭାବନାକୁ ସାଧାରଣ ଧର୍ମ ସମସ୍ତଙ୍କ ପାଇଁ ଧର୍ମ ସମାନ, ଧର୍ମ ତା ବାଟରେ ଯାଉଛି, ଧର୍ମ ରକ୍ଷତି, ଯାହା ଯିଏ ଧର୍ମକୁ ମାନୁଛି ଧର୍ମ ତାକୁ ରକ୍ଷା କରୁଛି, ଧର୍ମ ଧାରଣ କରୁଥିବା ଲୋକମାନଙ୍କୁ ରକ୍ଷା କରୁଛି, ଏଇଟା ସତ୍ୟ। କିନ୍ତୁ ଯେଉଁମାନେ ଧର୍ମ ନ ମାନିଲେ, ମାନେ ଧର୍ମରେ ଥାଇ ମଧ୍ୟ ସେମାନେ ମାନୁନାହାନ୍ତି, ହିନ୍ଦୁ ଧର୍ମର ଲୋକ ସେମାନେ ମ୍ୟାକ୍ସିମମ୍, ତା ଭିତରେ ହେତୁବାଦୀ ମାନେ ଅଧିକାଂଶ ହେଉଛନ୍ତି ହିନ୍ଦୁ ଧର୍ମର, କିନ୍ତୁ ସେମାନେ ଧାର୍ମିକ ଏଇ ଯେଉଁ ପ୍ରଥାକୁ ମାନୁନାହାନ୍ତି। ତେଣୁ ମୁଁ ତାଙ୍କ ପ୍ରତି ମୋର କୌଣସି ଆକ୍ଷେପ କରିବାର ନାହିଁ। ମୋର କେବଳ କହିବା କଥା, ସେମାନେ ଧର୍ମଧାରାକୁ ଫେରିବା ଭଲ ହୁଅନ୍ତା। ସୋସିଆଲି ସମସ୍ତେ ଯେଉଁ ଧାରାରେ ଚାଲିଛନ୍ତି ସେ ମହାସ୍ରୋତରେ ମିଶିଲେ ଭଲ ହୁଅନ୍ତା। ଆପଣ ଅନ୍ୟାନ୍ୟ ଯାହା କାର୍ଯ୍ୟ କରୁଛନ୍ତି କରନ୍ତୁ, କିନ୍ତୁ ଏଇ ଧାର୍ମିକ ପ୍ରଥା ଗୁଡ଼ାକ ମାନନ୍ତୁ। ହଁ, ସେଇ ଯେଉଁ ସେଇଟା ହିଁ ଆକ୍ଷେପ, ସେଇଟା ହିଁ ସେ ନାଇଁ, ମୁଁ ସେଇଟାକୁ ଗ୍ରହଣ କରୁନି, ମୁଁ ସେଇଟାକୁ ଗ୍ରହଣ କରୁନାହିଁ। କାହିଁକିନା ସେମାନଙ୍କର ମଧ୍ୟ ଆମେ ମୁଁ ଯେମିତି କହୁଛି ମୁଁ ତାଙ୍କୁ ଆକ୍ଷେପ କରିବିନି ଏବଂ ତାଙ୍କୁ ଆକ୍ଷେପ କରିବା ଆମର କୌଣସି ଅଧିକାର ନାହିଁ, ସେମିତି ସେମାନେ ମଧ୍ୟ ଯେଉଁମାନେ ପ୍ରକୃତରେ ଧର୍ମଧାରାରେ ବିଶ୍ୱାସ କରୁଛନ୍ତି, ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ଚାଲୁଛନ୍ତି, ତାଙ୍କୁ ଆଡ଼ କରିବା, ତାଙ୍କୁ ଆକ୍ଷେପ କରିବା କିମ୍ବା ତାଙ୍କୁ ଏଇଟା ନିଷ୍ଫଳ ବୋଲିକିରି କହିବା, ଏଇଟା ଠିକ୍ ନୁହଁ। ନାଇଁ, ସେଇଟା ଖାଇ ଶୁଣନ୍ତୁ, ନାଇଁ, ମୁଁ ତାକୁ ସପୋର୍ଟ କରୁନି, ମୁଁ ସପୋର୍ଟ କରୁନି। କିନ୍ତୁ ଯେହେତୁ ସେ ତାଙ୍କ ଧାରାରେ ସେ ଅଛନ୍ତି ଏବଂ ଆମ କଥା ଆମେ ଯେଉଁ ଧର୍ମଧାରାରେ ଅଛୁ ତାକୁ ସେମାନେ ବିଶ୍ୱାସ କରୁନାହାନ୍ତି ମୋଟେ ସେ, ତେଣୁ ତାଙ୍କୁ ମୁଁ ଆକ୍ଷେପ କରିବାକୁ ଚାହୁଁନାହିଁ। ମୁଁ ମୋର କୌଣସି ତାଙ୍କ ପ୍ରତି ଈର୍ଷା ନାହିଁ, ତାଙ୍କ ପ୍ରତି କୌଣସି ପ୍ରତିବାଦ କରିବାର ନାହିଁ, କିନ୍ତୁ ମୁଁ ଏଟାକୁ ଠିକ୍ ବୋଲି ମାନୁନାହିଁ। ଏ ଆପଣ ସମସ୍ତେ ଯେଉଁ ଧାରାରେ ଚାଲିଛନ୍ତି ସେଇ ଧାରାରେ ଚାଲନ୍ତୁ, ଧାର୍ମୀୟ ଧାରା, ଧାର୍ମିକ ଧାରାଟାକୁ ଭାଙ୍ଗନ୍ତୁ ନାହିଁ, ଏଇଟା ହେଉଛି କଥା। ହଁ, ମୁଁ ତ ସେଇ କଥା କହୁଛି। ତାମାନେ ସେ ଆମେ ଯଦି କହିବା ଯେ ଧର୍ମ କଥା କିଛି ନାହିଁ, ପରାଗରେ ଖାଇବା ମଧ୍ୟ କିଛି କ୍ଷତି ନାହିଁ, ତେଣୁ ଯାହା କହିଲେ ଆପଣ, କାଲି ସକାଳେ ତାଙ୍କର ପିତୃବିୟୋଗ ମାତୃବିୟୋଗ ଘଟିଲେ ସେମାନେ ମଧ୍ୟ ମୌଜ ମନେଇବେ, କହିବେ କିଛି ନାହିଁ, ଏଥିରେ କ'ଣ ଅଛି, ଆମେ କ'ଣ ମା ଚାଲିଯିବା କଥା ଚାଲିଗଲା, ଆମେ କାହିଁ ମାନିବୁ ଏଟାକୁ? ଏଇଟା ମୋଟେ ଠିକ୍ ନୁହଁ। ସବୁ ଗୋଟେ ସାମାଜିକ ଧାରା ଅଛି, ସାମାଜିକ ବନ୍ଧନ ଅଛି, ସାମାଜିକ ନୀତି ନିୟମ ଅଛି। ଆମେ ଯେଉଁମାନେ ସମାଜ ଭିତରେ ରହୁଛେ ସେ ନୀତି ନିୟମକୁ ମାନିବା ଉଚିତ ବୋଲି ମୋର ବିଶ୍ୱାସ। ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ମହାସ୍ରୋତରେ ମିଶନ୍ତୁ ଏବଂ ତାଙ୍କ ଧାରା, ତାଙ୍କ ମନୋବୃତ୍ତି ଯାହା ଅଛି, ସେମାନେ ଯାହା ଚିନ୍ତା କରୁଛନ୍ତି ତାହା କରନ୍ତୁ। କିନ୍ତୁ ଏଇ ଯେଉଁ କଥା କରୁଛନ୍ତି, ଯେଉଁଟାକୁ ଲୋକଙ୍କୁ ପୁଣି ପ୍ରଭାବିତ କଲା ଭଳିଆ କହୁଛନ୍ତି ଏଗୁଡ଼ା ଠିକ୍ ନୁହେଁ, କେହି କରନା, ଆମେ ଏଇ ଦେଖ ଆମେ ଖାଉଛୁ ମାଂସ ବିରିୟାନୀ, ଏଇଟା ଠିକ୍ କଥା ନୁହଁ। ହଁ, ସେଇଟା କରୁନଥିବେ ତ କରୁନଥିବେ। ସେମାନେ ମନ୍ଦିରକୁ ଯାଆନ୍ତିନି, ସେମାନେ ମନ୍ଦିରକୁ ଯାଆନ୍ତିନି, କୌଣସି ବ୍ରତ କରନ୍ତିନି, କୌଣସି ପୂଜା ପାଠ କରନ୍ତି ନାହିଁ, ଯେଉଁଟାକି ଆମ ସମାଜରେ ଗ୍ରହଣୀୟ ନୁହଁ। ଆମ ହିନ୍ଦୁ ସମାଜରେ ଏଇଟା ଗ୍ରହଣୀୟ କଥା ନୁହଁ। ତେଣୁ ତାଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଆପଣମାନଙ୍କର ଚିନ୍ତାଧାରା ଯାହା ଥାଉ ନା କାହିଁକି, ଆପଣ ହିନ୍ଦୁ ଚିନ୍ତାଧାରାକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। ସେଇଟା ହେଉଛି ମୋର ମତ। ତାଙ୍କୁ ଅନୁରୋଧ ଏଇଟା ଯେ ସେମାନେ ଯାହା ହେଲେ ବି ଯେଉଁ ପରମ୍ପରା ଅଛି ସେ ପରମ୍ପରାକୁ ମାନିକିରି ଚଳନ୍ତୁ। ନାଇଁ, ମୁଁ ଆଜ୍ଞା ଦଣ୍ଡ ବିଷୟରେ ମୋଟେ କହିବିନି, କାହିଁକିନା ମୁଁ ତାଙ୍କୁ ଦଣ୍ଡ ଦେବା ଫରରେ ନୁହେଁ। କାହିଁକିନା ଜଣେ ଯଦି ନ ମାନିବ, ଯଦି ଆପଣ ତାର ନିଜସ୍ୱ ବିଶ୍ୱାସ ଉପରେ ଚାଲିବ, ତେଣୁ ଆମର ଦଣ୍ଡ ଦେବାର ଅଧିକାର ନାହିଁ। ମୋ ବିଶ୍ୱାସରେ ଆମେ ତାଙ୍କୁ ଦଣ୍ଡ ଦେବାନି, ଆମେ ତାଙ୍କୁ ଧାରାକୁ ଫେରାଇବା ପାଇଁ ଚେଷ୍ଟା କରିବା। ଆମେ ତାଙ୍କ ଉପରେ କ'ଣ ଆମର ନୈତିକ ପ୍ରଭାବ ପକାଇବା, ଆମେ ଚେଷ୍ଟା କରିବା ସେମାନେ କେମିତି ଧାରାକୁ ଫେରନ୍ତୁ। ଏଇଟା ହେଉଛି ମୋର ଅଭିମତ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।